କୌଣସି ସ୍ଥାନରେ ଶାନ୍ତିଶୃଙ୍ଖଳା ଭଙ୍ଗ ଆଶଙ୍କା ଥିଲେ ସେ ସ୍ଥାନକୁ କେଉଁମାନଙ୍କୁ ନିଯୁକ୍ତି କରାଯାଏ? ଅପସନ୍ ଏ ଗ୍ରାମରକ୍ଷୀ, ବି ହୋମଗାର୍ଡ଼ ବାହିନୀ, ସି ପୋଲିସ ବାହିନୀ, ଡି ସେନାବାହିନୀ। ଏହାର ସଠିକ୍ ଉତ୍ତରଟି ହେଇଯିବ ପୋଲିସ ବାହିନୀ। ଏବେ ଦେଖନ୍ତୁ 2 ନମ୍ବର, 82 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିଲ୍ଲା ପରିଷଦର ଅନୁବିଭାଗ ଅନ୍ତର୍ଗତ ଅଟେ? ଜିଲ୍ଲା ପରିଷଦ ଅନୁବିଭାଗ ଅନ୍ତର୍ଗତ ଅଟେ। ଅପସନ୍ ଏ ଶିକ୍ଷା ଜିଲ୍ଲା, ବି ଋଣ ନିବେଶ ବ୍ୟାଙ୍କ, ଡି ଦୈବୀ ଦୁର୍ବିପାକ ସଂସ୍ଥା, ଡି ଆତ୍ମନିଯୁକ୍ତି ଶାଖା। ଏହାର ସଠିକ୍ ଉତ୍ତରଟି ହେଇଯିବ ଆତ୍ମନିଯୁକ୍ତି ଶାଖା। ଜିଲ୍ଲାର ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? ଏହାର ଅପସନ୍ଟି ଦେଖନ୍ତୁ, ଠିକ୍ ଉତ୍ତରଟି ହେଇଯିବ ଏକ ତୃତୀୟାଂଶ ଯାଇଥାନ୍ତି, ହେଲା। ତାପରେ ଦେଇଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କେଉଁ ସରକାରୀ ଅଫିସର ସମ୍ପୃକ୍ତ ନୁହନ୍ତି? ଏହାର ଠିକ୍ ଉତ୍ତରଟି ହେଇଯିବ କ'ଣ ନା ଏପଟେ ଦୁଇ।